ଏହି କ୍ୱେଶ୍ଚନଟି କହିଛି, Abhinav travels 10 kilometer north, then turns left. Then he travels 6 kilometer and turns right and cover another 7 kilometer. He finally turns to right and travels another 6 kilometer. How far in kilometer is he from the point of starting his journey? Option ଗୁଡ଼ିକ ରହିଛି 14 kilometers, 16 kilometers, 15 kilometer, 17 kilometers. ତେବେ ଏହାକୁ କେମିତି ସମାଧାନ କରିବା ଦେଖନ୍ତୁ। Abhinav travel 10 kilometer north. ଆମେ ଅଭିନବର ପୋଜିସନ୍ ଗୋଟେ ନେଇଯିବା। ମନେକର କ'ଣ ଲେଖିଦେବା? ଏ ନାମକ ସ୍ଥାନରେ ଏବେ ଅଭିନବ ଅଛି। ତେବେ ଏହାର ରାଇଟ୍ ସାଇଡ଼୍ ହେବ ଇଷ୍ଟ, ଲେଖିଦେବା ଇଷ୍ଟ, ଲେଫ୍ଟ ସାଇଡ଼୍କୁ ଲେଖିଦେବା ୱେଷ୍ଟ, ଉପରକୁ ଲେଖିଦେବା ନର୍ଥ, ତଳକୁ ଲେଖିଦେବା ସାଉଥ୍। ତେବେ କ'ଣ କହିଛି? ଅଭିନବ ଷ୍ଟାର୍ଟ କେଉଁଠୁ କଲା ଜର୍ଣ୍ଣି ନା Abhinav travel 10 kilometer north. ଅଭିନବ ଏରୁ ଷ୍ଟାର୍ଟ କରିଛି ଆଉ ଯାଇଛି 10 କିଲୋମିଟର ନର୍ଥ ଆଡ଼କୁ। ତେବେ ନର୍ଥ ମନେକର ସିଏ ବି ନାମକ ସ୍ଥାନରେ ପହଞ୍ଚିଗଲା। କେତେ କିଲୋମିଟର ଯାଇଛି? 10 କିଲୋମିଟର। ତାପରେ କ'ଣ କହିଛି? Then he travel six, then he turns left. ତେବେ ନର୍ଥକୁ ଯାଉଥିଲା, ଲେଫ୍ଟକୁ ବୁଲିବ। ତାହେଲେ ଲେଫ୍ଟକୁ ବୁଲି ପଡ଼ିଛି। କେତେ କିଲୋମିଟର ଯାଇଛି ନା 6 କିଲୋମିଟର। କେତେ ଯାଇଛି? ବି ସି ନାମକ ସ୍ଥାନରେ ଲେଖିଦେବା। ସେ କେତେ ଗଲା? 6 କିଲୋମିଟର। ଠିକ୍ ଅଛି। ସି ନାମକ ସ୍ଥାନରେ ପହଞ୍ଚିଛି। ସେ ମୁହଁ କରିକି ଏପଟକୁ ଯାଉଥିଲା, ଏଆଡ଼କୁ ମୁହଁ କରିଛି। ତେଣୁ ତା ଡାହାଣ ହାତ ସେପଟେ ରହିବ, ବାଁ ହାତ ଏପଟେ ରହିବ। କୁଆଡ଼କୁ ଯାଇଛି ଦେଖିବା। Then he travel 6 kilometer and turns right. ତାପରେ ରାଇଟ୍କୁ ସେ ବୁଲି ପଡ଼ିଛି, ରାଇଟ୍କୁ ବୁଲି ପଡ଼ିଛି ଆଣ୍ଡ କଭର୍ 7 କିଲୋମିଟର। କେତେ ଯାଇଛି କଭର୍ କରିଛି ନା ରାଇଟ୍କୁ ବୁଲିକି 7 କିଲୋମିଟର କଭର୍ କରିଛି। ହେଲା, ପୁଣି ସେ ରାଇଟ୍କୁ ବୁଲି ପଡ଼ିଛି ସିଆଡ଼କୁ। ମନେକର ଡି ନାମକ ସ୍ଥାନ ଦେଇଦେବା। କେତେ ଯାଇଛି ସେ? 7 କିଲୋମିଟର ଯାଇଛି। ସେ ସିରୁ ଡିକୁ କେତେ kilometer? 7 kilometer. He finally turns right. ପୁଣି ସିଆଡ଼କୁ ଯାଉଥିଲା, ସିଆଡ଼କୁ ଯାଉଥିଲା, ସିଆଡ଼କୁ ଯାଉଥିଲା। ତେଣୁ ତାର ଡାହାଣ ହାତ ଏପଟେ ରହିବ, ବାଁ ହାତ ଏପଟେ। ସେ ରାଇଟ୍କୁ ବୁଲି ପଡ଼ିଛି। କେତେ ବୁଲି ପଡ଼ିଛି? And travels another 6 kilometer. କେତେ ଯାଇଛି? 6 କିଲୋମିଟର। ଏଆଡ଼କୁ କେତେ ଟ୍ରାଭେଲ୍ କଲା? 6 କିଲୋମିଟର। ଏଠୁ ଯାଇଛି 6 କିଲୋମିଟର। ଏଠି ଦେଖନ୍ତୁ, ସେ ବୁଲିଥିଲା ଏପଟକୁ 6 କିଲୋମିଟର, ପୁଣି ଏପଟକୁ ବୁଲିଲା 6 କିଲୋମିଟର। ତାହେଲେ ଏ ସ୍ଥାନରୁ ସେଇ ଯେଉଁ ଲାଷ୍ଟ ଫାଇନାଲ୍ ସେଟା ଗୋଟେ ରେଖା ହେବ। ତେଣୁ ମନେକର ତାର ନାଁ ଦେଇଦେବା ଇ। କେତେ ଯାଇଛି? 6 କିଲୋମିଟର ଗଲା। ତେବେ ଏ, ବି ଆଉ ଇ ଗୋଟେ ରେଖା। ତେଣୁ ଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଇ ହେଉଛି ଫାଇନାଲ୍ ପଏଣ୍ଟ। ସେ କ'ଣ କହିଛି? How far in kilometers is he from the point of starting his journey? ତେବେ ଏରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲା, ଇରେ ପହଞ୍ଚିଛି। କେତେ ଯାଇଛି? ଏଇଟା ହେଉଛି 10, ତାପରେ ଏଇଟା ହେଉଛି କେତେ? 7। ଏଇଟା ଯେତିକି, ଏଇଟା ସେତିକି। ତେଣୁ ଏଇଠୁ ଏତିକି ହେଇଗଲା ଆମର କେତେ ନା 10 ଆଉ 7 ହେଇକି କେତେ ହେବ? 17 କିଲୋମିଟର। କେତେ? 17 କିଲୋମିଟର। କେତେ ଦେଇଛି ଆନ୍ସର୍? ଅପସନ୍ 4ରେ ଅଛି 17 କିଲୋମିଟର। ହେଲା, ତାହେଲେ ଅପସନ୍ 4 ହେଉଛି ଠିକ୍ ଆନ୍ସର୍, 17 କିଲୋମିଟର। ଏଇଭଳି ଆମେ ସମାଧାନ କରିପାରିବା। ଓକେ।